ସାଂସଦ ଅନନ୍ତ ନାୟକଙ୍କ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। ଆଜି ମା ତାରିଣୀ ମୁଭମେଣ୍ଟ ଟ୍ରାଭେଲ୍ସ ପକ୍ଷରୁ ସିରାଜୁଦ୍ଦିନ ଛକ ଟ୍ରାଭେଲ୍ସ ଅଫିସରେ ଏକ ସଂସ୍ଥାପକ ନୀତି ରାଉତଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଥିଲା, ଯେଉଁଥିରେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପ୍ରତିନିଧି ତଥା କେନ୍ଦୁଝର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାରିଲତା ପୃଷ୍ଟିଙ୍କ ପୁଅ ପରମେଶ୍ୱର ପୃଷ୍ଟି ଯୋଗଦେଇ ସାଂସଦ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ସଫଳତାର ସହିତ ପ୍ରତିପାଦନ କରି ସାଂସଦଙ୍କୁ ଭାରତରେ ଏକ ନମ୍ବର ସାଂସଦର ମାନ୍ୟତା ପାଇବା ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟର ସମୀକ୍ଷା କରିବା ସହିତ ଘରେ ଘରେ କିଭଳି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ, ସେଥିପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ମା ତାରିଣୀ ମୁଭମେଣ୍ଟ ଟ୍ରାଭେଲ୍ସର ସଂସ୍ଥାପକ ନିନି ରାଉତ ତଥା ସମାଜସେବୀ ଦୀପ ପଟ୍ଟନାୟକ, ସମାଜସେବୀ ସୁଧାଂଶୁ ଶେଖର ରଥ, ବିକ୍ରମ ରାଉତ, ମନୋଜ ଓଝା ଆଦିଙ୍କ ତରଫରୁ ସାଂସଦଙ୍କ ପ୍ରତିନିଧି ପରମେଶ୍ୱର ପୃଷ୍ଟିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ପରମେଶ୍ୱର ପୃଷ୍ଟି।
କଣ କହିବେ ଆଜି ଯୋଉ ଆପଣ
ପ୍ରଥମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ମାନ୍ୟବର ସାଂସଦ ଅନନ୍ତ ନାୟକ, ଯିଏକି ମୋତେ RWSS ବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ତାଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ମୋତେ ବାଛିଛନ୍ତି ଏବଂ ସେ ମୋତେ ଏଥିପାଇଁ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ମୋର ଅଶେଷ ଧନ୍ୟବାଦ ତଥା ନମସ୍କାର। ଏବଂ ଜିଲ୍ଲା ସଭାପତି ସବୁଜ ମହାନ୍ତଙ୍କୁ ମଧ୍ୟ ଏଥିପାଇଁ ମୁଁ ନମସ୍କାର ଜଣାଉଛି। ଆଉ ଏ ଯେଉଁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ତାକୁ ଯେଉଁ କରିଛନ୍ତି ସୁଧାଂଶୁ ଶେଖର ରାଉତ, ଯିଏକି ତାରିଣୀ ଟ୍ରାଭେଲ୍ସର ଓନର, ତାଙ୍କୁ ମଧ୍ୟ ମୋର ନମସ୍କାର। ଗୋଟେ ଜିନିଷ ହେଲା ଯେ ଯେଉଁ ଦାୟିତ୍ୱ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି, ମୁଁ ଭାବୁଛି ଆପଣମାନଙ୍କର ସେଥିରେ ସହଯୋଗ ରହିବ ତଥା ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି RWSSର, ତାଙ୍କର ମଧ୍ୟ ସହଯୋଗ ରହିବ। ଏବଂ ଆମେ ଯେଉଁଟା ମୁଖ୍ୟ ଲକ୍ଷ୍ୟ, କେମିତି ଘର ଘରକୁ ପାଣି ଯିବ, ଲୋକମାନେ ସରକାରଙ୍କର ଯେଉଁ ସୁବିଧା ରହିଛି ତାକୁ କିପରି ଭାବେ ତାଙ୍କ ଘରେ ଘରେ ପହଞ୍ଚିବ, ତାର ଯେଉଁ ଗୁରୁ ଦାୟିତ୍ୱ ରହିଛି ତାକୁ ସୁଚାରୁ ରୂପେ ପାଳନ କରିପାରିବୁ ବୋଲି ମୋର ଆଶା ତଥା ବିଶ୍ୱାସ। ଗୋଟେ ଜିନିଷ ରହିଲା, ବର୍ତ୍ତମାନ ଦେଖନ୍ତୁ, କେନ୍ଦୁଝର ଏକ କଳକାରଖାନା ଏରିଆ କହିଲେ ମଧ୍ୟ ଅତ୍ୟୁକ୍ତି ରହିବ ନାହିଁ। ଆଜି ଆପଣ ଦେଖନ୍ତୁ, ବହୁତ କଳକାରଖାନାରେ ପାଣିର ଅପବ୍ୟୟ ବା ଅପଖର୍ଚ୍ଚ ଚାଲିଛି, ଯେଉଁ ତାକୁ କେମିତି ରୋକାଯିବ। ତାପରେ ଆମର ନଦୀ ଏଠି କମ ନାହିଁ, ନଦୀ ବହୁତ ରହିଛି, ଯୋଉଟା କି ଆମେ ଦିଟା ୱାଟର, ଦିଟା ଭାବରେ ଆମେ ପାଣି ପାଇଥାଉ। ଗୋଟେ ହେଲା ସର୍ଫେସ୍ ୱାଟର, ଗୋଟେ ହେଲା ଗ୍ରାଉଣ୍ଡ ୱାଟର। ସର୍ଫେସ୍ ୱାଟର ହେଲା ଆମେ ଯୋଉଟା ଦେଖିପାରୁଛନ୍ତି, ପୋଖରୀ ହେଲା, ନଦୀ ହେଲା, ନାଳ ହେଲା, ସେ ହେଲା ସର୍ଫେସ୍ ୱାଟର। ସେଥିରେ ଆମର ଅଭାବ ନାହିଁ। କିନ୍ତୁ ଅଭାବ ରହିଛି ଗ୍ରାଉଣ୍ଡ ୱାଟର। ଗ୍ରାଉଣ୍ଡ ମାନେ ମାଟି ତଳ ପାଣି ଆଜି ଧୀରେ ଧୀରେ ବିପଦ ସଂକେତକୁ ଗଲାଣି। ହୁଏତ ଆଉ 20 ବର୍ଷ ପରେ ନଳକୂପ ଖୋଳିଲେ ଅଚଳ ହେଇଯିବ ବା ନଳକୂପ ଯେତିକି ଅଛି ଅଚଳ ହେଇଯିବ, ପାଣି ବି ବାହାରି ନପାରେ। ତେଣୁକରି ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଅଛି ବା ଯୋଜନା ଅଛି, କିନ୍ତୁ ହୁଏତ ମାନସିକତାର ଅଭାବ ଅଛି, ସେଥିପାଇଁ ତାକୁ କରାଯାଇ ପାରୁନାହିଁ। ଆମେ ସେଥିପାଇଁ ମଧ୍ୟ ସଜାଗ ହେବୁ, କେମିତି ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିହେବ। ଯେମିତିକି ଆପଣ କୌଣସି ବଡ଼ ବଡ଼ ନଦୀ ନାଳ ଅଛି, ତାକୁ ଆମେ କେମିତି ବ୍ୟାରେଜ କରାଯିବ ବା ତାକୁ ବନ୍ଧ ବନ୍ଧାଯିବ। ଛୋଟ ଛୋଟ ଗାଁରେ ଯୋଉ ସବୁ ଅଛି, ତାକୁ କେମିତି ଛୋଟ ଛୋଟ ନାଳକୁ ବନ୍ଧା ଯାଇକି ପାଣିକୁ ରିଜର୍ଭ ରଖାଯିବ, ଫଳରେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରିବ। ତ ଏ ରହିଲା, ବହୁତ କିଛି ଦାୟିତ୍ୱ ରହିଛି। ଆଶା କରୁଛି ଆମେ ଏଥିରେ ସଫଳତା ଲାଭ କରିବୁ। ଆଉ ଗୋଟେ ଜିନିଷ ହେଲା ଯେ ମାନ୍ୟବର ସାଂସଦ ଯୋଉ ରିପ୍ରେଜେଣ୍ଟେଟିଭ ହିସାବରେ ବାଛିଛନ୍ତି, ମୋତେ ଏକା ବାଛି ନାହାନ୍ତି, ବିଭିନ୍ନ ବିଭାଗର, ସମସ୍ତ ବିଭାଗର ରିପ୍ରେଜେଣ୍ଟେଟିଭ ସେ ବାଛିଛନ୍ତି। ଏଇଥିପାଇଁ ବାଛିଛନ୍ତି କାହିଁକିନା ଜଣେ ସାଂସଦ କେବେ ବି ଜିଲ୍ଲା ସାରା ବୁଲିକି ସବୁ କାମ, ଯେହେତୁ ସେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି, ସବୁ କାମ କରିବା ହୁଏତ ନ ହେଇପାରେ। ସେଥିପାଇଁ ସେ ଆମ ଭଳି କିଛି ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ସେ ଦାୟିତ୍ୱ ଆମେ ଭାବୁଛୁ ଯେ ଅନନ୍ତ ନାୟକଙ୍କ ନିର୍ଦ୍ଦେଶରେ ଆମେ ତାକୁ କରିବୁ ଏବଂ ଅନନ୍ତ ନାୟକଙ୍କର ଯେପରି ନାଁ ହେବ ଏବଂ ସେ ଯେମିତି ଦେଶରେ ଏକ ନମ୍ବର MP ବା ସାଂସଦ ଭାବରେ ତାଙ୍କୁ ଗଣାଯିବ, ସେଥିପାଇଁ ଆମେ କାର୍ଯ୍ୟ କରିବୁ।
ବିଭିନ୍ନ ସମୟରେ ଗାଁ ମାନଙ୍କରେ ପିଇବା ପାଣି ମିଳେ ନାହିଁ। କିଛି ଦିନ ତଳେ ଆପଣ ଜାଣିଥିବେ, ଆଜି ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ସମୟରେ ପାଣି ସମସ୍ୟାକୁ ନେଇକି ଗୋଟେ ଥାନାରେ ଯୁକ୍ତିତର୍କ ବି ହେଇଥିଲା। ତେବେ ପାନୀୟ ଜଳ ସମସ୍ୟା କେତେ ଦୂର ଦୂର ହବ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଆପଣ ବି ଗାଁକୁ ଯାଇଛନ୍ତି, ମୁଁ ବି ଗାଁକୁ ଯାଉଛି। ସବୁ ଘର ଆଗରେ ଦେଖିବେ ନଳ ଲାଗିଛି, କିନ୍ତୁ ପାଣି ଆସୁନି। କାରଣ ଯୋଉ ଓଭରହେଡ ଟ୍ୟାଙ୍କ ହବା କଥା, ସିଏ ହୁଏତ ହେଇନି ବା ପାଣି ସେଠିକି ଯାଉନି। ତେଣୁକରି ଆମେ ପ୍ରଥମେ ଯୋଉ ବିଭାଗ ରହିଲା, RWSS ବିଭାଗ, ସେମାନେ ସଜାଗ ହେବା ଦରକାର ଯେ ଯେପର୍ଯ୍ୟନ୍ତ ପାଣି ଓଭରହେଡ ଟ୍ୟାଙ୍କକୁ ଯାଇନି ବା ସେ ଜିନିଷ ବନା ଯାଇନି ବା ପାଣିର ସୁବିଧା ହେଇନି, ତା ପୂର୍ବରୁ କଣ ପାଇଁ ପାଇପ୍ ଲାଇନ ବିଛାଯିବ? ଏଇ ଯୋଉ ପାଇପ୍ ଲାଇନ ବିଛା ହଉଛି, ସେଥିରେ ଲୋକଙ୍କର ରାଗ ସୃଷ୍ଟି ହଉଛି। ଆପଣଙ୍କୁ ମୁଁ ଖାଇବାକୁ ଘରକୁ ଡାକିବି, ଆପଣଙ୍କୁ ଆସନ ପକେଇବି, ବସେଇବି, ଅଧଘଣ୍ଟା ପରେ ଖାଇବାକୁ ଦେବି, ଆପଣଙ୍କ ରାଗ ସୃଷ୍ଟି ହବ ତ? ସେମ୍ ଜିନିଷ, ଆମେ ତ ପାଣି ଆମର ନାହିଁ, ଆମେ ପାଇପ୍ ଲାଇନ ବିଛେଇକି କାହିଁକି ସେଟା ମାନେ ଦେଖଉଛନ୍ତି ଆମେ କଣ ନା ଆମେ ସବୁ ଲୋକଙ୍କୁ ପାଣି ଦେଇଦେଲୁ।
ଏଥିପାଇଁ କାହାକୁ ଦାୟୀ କରିବେ?
ଏଥିପାଇଁ ନିହାତି ଭାବରେ ଯୋଉ 24 ବର୍ଷର ସରକାର ଥିଲା, ତାକୁ ଆମେ ଦାୟୀ କରିବା ଏବଂ ଏ ଦିଗରେ ଆମେ ସଜାଗ ହେବୁ। ଆମେ ଯୋଉଠି ପାଣିର ସ୍କାରସିଟି ରହିଛି, ଯୋଉଠି ପାଣି ପ୍ରକୃତରେ ବାହାରିଉ ନାହିଁ, ତା ପାଇଁ ଯୋଜନା କରିବୁ ଆମେ। କିପରି ଭାବରେ ଯୋଉ ମେଗା ପ୍ରୋଜେକ୍ଟ ସବୁ ଚାଲିଛି, ସେ ମେଗା ପ୍ରୋଜେକ୍ଟକୁ କେମିତି ତ୍ୱରାନ୍ୱିତ କରାଯିବ, ତା ଦିଗରେ ଆମେ ସଜାଗ ହେବା। ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଆମେ ବାର ବାର ଭେଟିବୁ ଏବଂ ଯାହା ବି ହଉ, ଆମର ଗୋଟିଏ ଲକ୍ଷ୍ୟ ରହିବ ଯେ ସବୁ ମା ଭଉଣୀ ବା ସମସ୍ତଙ୍କ ଘରେ କିପରି ପିଇବା ପାଣି ମୁନ୍ଦାଏ ପହଞ୍ଚିବ।